ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବ୍ୟବସାୟୀ ସଂଗଠନ ପକ୍ଷରୁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କରାଯାଇଛି ବନ୍ଦ ପାଳନ। ସାଟିବାଟିରେ ଲାଗିଛି ନିଆଁ, ବାସଗୃହ ସମେତ ଧାନ ଅମାର ହୋଇଛି ଭସ୍ମୀଭୂତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଲୱାମା ଆତଙ୍କୀ ହମଲାରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଆଜି ବ୍ୟବସାୟିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଯବାନଙ୍କ ପାଇଁ ସମଗ୍ର ଦେଶବାସୀଙ୍କ ଆଖିରୁ ଝରୁଛି ଲୁହ। ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ନେଇ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ପୁଲୱାମା ଆତଙ୍କୀ ହମଲାରେ ଦେଶର 42 ଜଣ ଯବାନ ଶହୀଦ ହେବା ଘଟଣାକୁ ନେଇ ସମଗ୍ର ଦେଶବାସୀଙ୍କ ଆଖିରୁ ଲୁହ ଝରୁଛି। ପାକିସ୍ତାନ ପ୍ରତି ପ୍ରତିଶୋଧ ନେବା ଦାବିରେ ଆଜି ବରଗଡ଼ ବ୍ୟବସାୟୀ ସଂଘ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଗାଡ଼ି ଚଳାଚଳ ଓ ସରକାରୀ ଅନୁଷ୍ଠାନ ସ୍ୱାଭାବିକ ରହିଥିଲା।
ଆଜି ବନ୍ଦ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁଲୱାମାରେ ଯେଉଁ ଶହୀଦମାନଙ୍କୁ ସମ୍ମାନ ଜଣାଇ ଆଜି ବରଗଡ଼ ଜିଲ୍ଲା ପୁରା ବନ୍ଦ ରହିଛି ଏବଂ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମସ୍ତ ବେପାରୀମାନେ ବନ୍ଦ ରଖିଛନ୍ତି। ଇଭିନ୍ ଆମେ ମାଇକ୍ରେ ବି ବୁଲେଇକିରି କହିନାହୁଁ ଯେ ଦୋକାନ ବଜାର ବନ୍ଦ କରନ୍ତୁ ବୋଲିକିରି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜର ଦୋକାନ ବଜାର ଶହୀଦମାନଙ୍କର ସମ୍ମାନରେ ବନ୍ଦ କରିଛନ୍ତି।
ବାସ୍ତବରେ ଯେଉଁ କ'ଣ ଆପଣ ଡିମାଣ୍ଡ ଅଛି, କ'ଣ ବନ୍ଦ କରାଯାଏ?
ଆମର ଡିମାଣ୍ଡ ହେଉଛି ସରକାରଙ୍କୁ ବର୍ତ୍ତମାନ ଲାହୋରକୁ ଘୁଷିକିରି, ଲାହୋର ଭିତରେ ଯାଇକିରି ସେ ଗାଜିକୁ ଆଉ ୟାକୁ ଧରିକିରି ମାରିଦେବା କଥା। ମାନେ ସମ୍ଭାଳ ମାନେ ସହିବାର ଗୋଟେ ସୀମା ପାର ହେଇଗଲାଣି ଜନତାଙ୍କର ବର୍ତ୍ତମାନ। ଏଇଟା ଯେଉଁଟା ମୋଦି ସାର୍ ବିଫୋର୍ 5 ଇୟର୍ସ କହୁଥିଲେ କି ଆମେ ଲାହୋରରେ ପଶିକି ମାରିବା କଥା, ବର୍ତ୍ତମାନ ସମୟ ଆସିଛି। ମୋଦି ସାର୍ଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ, ବର୍ତ୍ତମାନ ସମୟ ଆସିଛି, ଆପଣ ଯେଉଁ କଥା କହିଥିଲେ ନିଜେ ସେ କଥା କହିକି କରିକି ଦେଖାନ୍ତୁ। Because ବର୍ତ୍ତମାନ ଆପଣ ବୁଝିପାରୁଥିବେ, ଆଜି ବରଗଡ଼ ଭଳିଆ ଛୋଟ ଜାଗାରେ କାହାକୁ ବି ଆମେ ମାନେ ମାଇକ୍ରେ କହିନୁ କି କାହାକୁ ଫୋନ୍ କରିନୁ, ଓନ୍ଲି ସୋସିଆଲ ମିଡ଼ିଆରେ ଛାଡ଼ିଦେଲୁ ଯେ 18 ତାରିଖ ଆମକୁ ବନ୍ଦ କରିବାର ଅଛି ଶହୀଦମାନଙ୍କର ସମ୍ମାନରେ। ଆଉ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଛୋଟ ଚା ଦୋକାନ, ପାନ ଦୋକାନଠୁ ନେଇକିରି ବଡ଼ ବଡ଼ ମଲ୍ ସବୁ ବନ୍ଦ ଅଛି। ତ ଏଇଥିରୁ ସରକାର ବୁଝିବା କଥା ଯେ ଜନମତ କ'ଣ କହୁଛି, ଆଉ ଜନମତକୁ ସବୁବେଳେ ସମ୍ମାନ ଦେବାର କଥା, ଯିଏ ବି ସରକାର ରହୁ।
ଶ୍ରଦ୍ଧାଞ୍ଜଳି ସଭା କରି ପ୍ରାର୍ଥନା କରିଥିଲେ?
ହଁ, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ସଭା ଆମର ସରିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସେଇ ଗୋଟିଏ ଡିମାଣ୍ଡ ସମସ୍ତେ କରୁଛନ୍ତି କି ବର୍ତ୍ତମାନ ପାକିସ୍ତାନକୁ ତାର ଉଚିତ ଜବାବ ଦେବାର କଥା।
ନୀରବ ପ୍ରାର୍ଥନା କରିଥିଲେ?
ନୀରବ ପ୍ରାର୍ଥନା ଥାନା ଛକରେ ଆମେ କରିଥିଲୁ।
ଆଜି ଯେଉଁ ବନ୍ଦ ହେଉଛି, ଆମ ପୁଲୱାମାରେ ଯେଉଁ ଆମର 42ଟା ସୈନିକମାନଙ୍କୁ ଆତଙ୍କବାଦୀ ଆକ୍ରମଣରେ ମାରି ଦିଆଗଲା, ତାର ବିରୋଧରେ ଏଇଟା ପୁରା ଆମେ ଶାନ୍ତିପୂର୍ଣ୍ଣ ହିସାବରେ ସ୍ୱସ୍ଫୂର୍ତ୍ତ ବନ୍ଦ କରିଛୁ, ବନ୍ଦ ପାଳନ କରିଛୁ ଏବଂ ଆମ ବେପାରୀମାନଙ୍କୁ ସଚେତନ କରୁଛୁ କି ଆମକୁ ଚାଇନା ଆଉ ପାକିସ୍ତାନର ସବୁ ସାମାନ ଗୁଡ଼ାକର ବିରୋଧ କରବାର ଅଛି। ଆମେ କିଣୁନାହିଁ କି ବିକୁନାହିଁ। ଆଉ ମୋଦିଜୀକେ ଆମେ ରିକ୍ୱେଷ୍ଟ କରୁଛୁ ଆଉ ଡିମାଣ୍ଡ କରୁଛୁ କି ଧାରା 370 ଯେଉଁ କାଶ୍ମୀରରେ ଲାଗୁ ଅଛି, ସେଇଟା ଅଲଗାବାର ରାଇଟ୍ ଟାଇମ୍ ଆସିଗଲାନ। ଟୋଟାଲ ପଲିଟିକାଲ ପାର୍ଟି ମୋଦିକେ ସପୋର୍ଟ କରୁଛନ୍, ଟୋଟାଲ ଜନସମର୍ଥନ ଅଛି ମୋଦିଜୀ ସାଙ୍ଗରେ। ବର୍ତ୍ତମାନ ଧାରା 370 ହଟେଇକରି ଆଉ ଯେଉଁ କାୟରତାପୂର୍ଣ୍ଣ ଆକ୍ରମଣ କରିଛନ୍ତି ସୈନିକମାନଙ୍କର ଉପରେ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଆମର ଯବାନମାନଙ୍କର ସାହାଦତର ବଦଲା ନିଆଯାଉ।
କେତେ ଘଣ୍ଟା ବନ୍ଦ ପାଳନ କରାଯାଇଛି?
ଏଇଟା 12 ଘଣ୍ଟିଆ ବନ୍ଦ ପାଳନ ଅଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ।
ବନ୍ଦ ସଫଳ କେତେ ହେଇଛି?
ବନ୍ଦ 100% ସଫଳ ଅଛି। ଆଉ ଲୋକମାନେ ଅଟୋମେଟିକଲି ନିଜେ ନିଜେ ସ୍ୱଇଚ୍ଛାରେ ବନ୍ଦ କରିଛନ୍। ଆମେ କାହାକେ ବନ୍ଦ କରେଇ ନେଇ ଯାଇ କି ଆମେ କାହାକେ ମାନେ ପିକେଟିଂ ଲାଗବି ନାଇଁ ବାହାରି।
କାଲି ଦୋକାନ ବଜାର ବନ୍ଦ ସ୍କୁଲ କଲେଜ ପାଖେ?
ନାଇଁ, ସ୍କୁଲ କଲେଜ ସବୁ ଆମେ ଖୋଲା ଅଛେ ଆଉ ରାସ୍ତାଘାଟ ବି ଖୋଲା ଅଛେ, ଦୋକାନ ବଜାର ବେପାର ପୁରା ବନ୍ଦ ଅଛେ।
ଏହି ବନ୍ଦ ପାଳନକୁ ଛୋଟରୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ଥାନା ଛକରେ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ନେଇ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସହରର ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଘଟଣାଟି ଅବିଶ୍ୱାସ ହେଉଥିଲେ ସୁଦ୍ଧା ସତ। 13 ବର୍ଷର ପିଲା ପାଇଁ ଲାଗୁଛି ନିଆଁ। ନିମିଷକେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଉଛି। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଦୈତାରୀପୁରୀ ଗ୍ରାମରେ। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
13 ବର୍ଷର ପିଲା ପାଇଁ ଲାଗୁଛି ନିଆଁ। ଜଳିପୋଡ଼ି ପାଉଁଶ ହେଇଯାଉଛି ଘରଦ୍ୱାର ଓ ଧନ ସମ୍ପତ୍ତି। ପିଲାଟି ପେଟରେ ଯନ୍ତ୍ରଣା ହେଲେ ବ୍ୟାପୁଛି ପ୍ରଳୟ।
ଯନ୍ତ୍ରଣା ସମୟରେ ଯେଉଁଠିକି ଚାହିଁଲେ ରଚୁଛି ନିଆଁର ତାଣ୍ଡବ। ଘଟଣାଟି ଅବିଶ୍ୱାସ ହେଉଥିଲେ ସୁଦ୍ଧା ସତ୍ୟ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏହି ପିଲାର କୋପ ଦୃଷ୍ଟିରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଘରଦ୍ୱାର ଓ ଧନ ସମ୍ପତ୍ତି। ସର୍ବଶାନ୍ତ ହୋଇଛି 10ଟି ପରିବାର, ନଷ୍ଟ ହୋଇଯାଇଛି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଅନ୍ଧବିଶ୍ୱାସ ପ୍ରତି ବିଶ୍ୱାସ ରଖୁଥିବା ସରକାରୀ ସ୍ତରରେ ନାନା ଜନସଚେତନା ସୃଷ୍ଟି କରାଯାଉଥିବା ବେଳେ ଏଠାରେ ତାହା ସମ୍ପୂର୍ଣ୍ଣ ଓଲଟା ପ୍ରତିଫଳିତ ହେଉଛି।
କି ଆମ ଘରେ ବି ନିଆଁ ଲାଗିଛି ଆଜ୍ଞା। ଦୀର୍ଘ ଏଇଟା 2 ବର୍ଷ ହେବ ଏମିତି ଅଳ୍ପ ଅଳ୍ପ ଏମିତି ଲାଗୁଥିଲା, 10 ବାଲ୍ଟି ପାଣି ଗୋଟେ ବାଲ୍ଟି ପାଣିରେ ବନ୍ଦ ହେଇଯାଉଥିଲା। ଏଇ ସରସ୍ୱତୀ ପୂଜା ଦିନ 10 ତାରିଖ ଦିନ ଏମିତି ଅଗ୍ନିକାଣ୍ଡ ହେଲା ଯେ କି ଆମେ କୌଣସି ତାକୁ ମାନେ ସମ୍ଭାଳିବାର ଆମ କତିରେ କୌଣସି କାପାସିଟି ନଥିଲା। ଆଉ ହଠାତ୍ ଏମିତି ନିଆଁ ଲାଗିଲା ଯେ କି 7-8 ବଖରା ଘର ଜଳିଗଲା। ତାକୁ ଆମେ ଆଉ କୌଣସି ଦ୍ୱାରା କି ସମ୍ଭବ ହେଇପାରିଲାନି ଆମ ଦ୍ୱାରା। ଆଉ ପ୍ରଶାସନ ବି ସମସ୍ତେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ଆଉ କାଲି କଲେକ୍ଟର ବି ଆସିଥିଲେ, କଲେକ୍ଟର ଦେଖିକି ଯାହା ବି ନିର୍ଦ୍ଦେଶନା ନେଲେ ସେମାନେ ନେଇକି ଯାଇଛନ୍ତି। ତାପରେ ଆମ ଯେଉଁ ଏଇ ପଞ୍ଚାୟତର ଆମ ସରପଞ୍ଚ, ସେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି, ଯାଇକି ରାତି 9ଟା 10ଟା ପର୍ଯ୍ୟନ୍ତ ବସିକି ରହୁଛନ୍ତି। ଆଉ ସେ ବି ବହୁତ ପ୍ରତିଶ୍ରୁତି ଦେଇଥିଲେ କି କୌଣସି ଅସୁବିଧା ହେବନି, ତୁମେ ଭୟଭୀତ ନ ହେଇ ନିର୍ଦ୍ଦିଷ୍ଟ ରୁହ, ସବୁ କିଛି ଠିକ୍ ହେଇଯିବ ବୋଲି। ନାଇଁ ଆଜ୍ଞା, ଆମେ ବି ପ୍ରଥମେ ଏମିତି ଡାଉଟ୍ କରିଥିଲୁ, ଆମ ଘର କିଏ ଲଗେଇ ଦେଉଛି ଲୁଚିକି, ଆମେ ଜାଣିପାରୁନୁ। ତାପରେ ଦେଖିଲୁ ଥରେ ଏଇଠି ଏଇ ଯେଉଁ ଅଗ୍ନିକାଣ୍ଡ ପରେ ସେ ଛୋଟ ଛୁଆଟି, ଯେଉଁ ଛୁଆ ଦ୍ୱାରା ଏଇ ଜିନିଷଟି ହେଉଛି, ସେ ଛୁଆ ତା ମାମୁଁ ଘରକୁ ଗଲା ସେଇଦିନ ରାତିରେ, 10 ତାରିଖ ଦିନ ରାତିରେ ତା ମାମୁଁ ଘରକୁ ଗଲା ପରେ ତା ମାମୁଁ ଘରେ ବି ଏମିତି ନିଆଁ ଲାଗିଲା ସାର୍। ନିଆଁ
କିଛି କିଛି ନିଆଁ ଲାଗିବାରୁ ବାଲ୍ଟିଏ ଦୁଇ ବାଲ୍ଟି ପାଣିରେ ଯାଏ, ଏମିତି ତାର କିଛି କୌଣସି ସନ୍ଧାନ ଆମେ ପାଉନୁ, କୌଣସି ପ୍ରମାଣ ନାହିଁ। ଏଇ ସରସ୍ୱତୀ ପୂଜା ଦିନ ପ୍ରବଳ ଅଗ୍ନିକାଣ୍ଡ ଘଟିବାରୁ ଏଇ 10 12 15 ବଖରା ଘର ଭସ୍ମୀଭୂତ ହେଇଗଲା। ସେ ସମୟରେ ବି ମୁଁ ଛୋଟ ଛୁଆଟିକି ଧରିକିରି କୂଳରେ ବସିଛି, ମୋର ଉପାୟ ନଥିଲା, ମୋର ଯାହା ଥିଲା ମୁଁ ଆଉ ସମ୍ବଳ ମୋର କିଛି ନାହିଁ। ମୋ ପୁଅ ବି ଉପସ୍ଥିତି ପାଖରେ ନଥିବାରୁ ମୋ ଘର ଦୁଆର ସବୁ ଯାହା ଯାହା ଜିନିଷପତ୍ର ସବୁ ଟିଭି ଫିଭି ଫ୍ୟାନ୍ ସବୁ ପୋଡ଼ିକି ନଷ୍ଟ ହେଇଗଲା।
ଗୁଣି ଗାରେଡ଼ି ପାଇଁ ଏଇ ଛୁଆର ପେଟ କାଟୁଛି ଯେତେବେଳେ ଛୁଆ ଯୁଆଡ଼କୁ ଅନଉଛି ସିଆଡ଼େ ନିଆଁ ଲାଗିଯାଉଛି। ସରସ୍ୱତୀ ପୂଜା ଦିନରୁ ହେଉଛି।
ଏହିଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦିନପାଳ ପଞ୍ଚାୟତ ଦୈତାରୀପୁର ଗ୍ରାମରେ। ଉକ୍ତ ଗ୍ରାମର ଦଳିତ ବସ୍ତିରେ ଘଟୁଛି ଏହିଭଳି ଲୋମହର୍ଷଣକାରୀ ଘଟଣା। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ 3 ବର୍ଷ ପୂର୍ବେ ଏପରି ହୋଇ ଆସୁଥିଲେ ସୁଦ୍ଧା 2 ବାଲ୍ଟି ପାଣିରେ ନିଆଁ ଆୟତ୍ତ ହୋଇଯାଇଥାଏ। ମାତ୍ର ଗତ 10 ତାରିଖ ସରସ୍ୱତୀ ପୂଜା ଦିନ ନିଆଁର ତାଣ୍ଡବ ଅଣାୟତ୍ତ ହୋଇଥିଲା। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, ମାତ୍ର ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇସାରିଥିଲା। 10ଟି ପରିବାରଙ୍କ ଘର ଜଳିଯିବା ସହ କୌଣସି ସାମଗ୍ରୀ ବାହାର କରିବାକୁ ସୁଯୋଗ ମିଳିନଥିଲା। ତେବେ ଏହି ଘଟଣା ଉକ୍ତ ଗ୍ରାମର ସର୍ବେଶ୍ୱର ମଲ୍ଲିକଙ୍କ 12 ବର୍ଷର ପୁଅ ଅମର ପାଇଁ ଘଟୁଥିବା ଗ୍ରାମବାସୀ ସ୍ପଷ୍ଟ ହେବା ପରେ ଗତ 15 ତାରିଖରେ ଗୁଣିଗାରେଡ଼ି ଆଶ୍ରୟ ନେଇଥିଲେ। ଗୁଣିଆ ଅମରକୁ ଦେଖିବା ପରେ ତା ପାଇଁ ଏଭଳି କାଣ୍ଡ ଘଟୁଥିବା କହିବା ସହ ପ୍ରତିକାର ପାଇଁ ପୂଜାପାଠ କରିଥିଲେ, ଯାହାଫଳରେ ଗତକାଲିଠାରୁ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିବା କହିଛନ୍ତି।
ହେଲା ଘର ନାଗୁଥିଲା, ଆସ୍ତେ ଆସ୍ତେ ଘର ନାଗୁଥିଲା। ତାପରେ ବାଲ୍ଟିଏ ନଖା ପାଣି ଢାଳିଦେଲା ବେଳକୁ ଘରଟା ନିଭି ଯାଉଥିଲା। ନିଭିଗଲା ପରେ ଆଉ କିଛି ଜାଣି ହେଲାନି। ତାପରେ କିଛି ଦିନ ରହିଗଲା। ରହିଗଲା ପରେ ତାପରେ ଏଇ କ'ଣ ଶ୍ରୀପଞ୍ଚମୀ ଦିନ ଘର ଏମିତି ନିଆଁ ନାଗିଲା ଯେ 4-6 ବଖରା ଘର ଏକାଥର ପୋଡ଼ିଗଲା। ପୋଡ଼ିଗଲା ପରେ ଆଉ କାହାର ଗୋଟେ ସାହସ ପାଇଲା ନାହିଁ ଘର ନିଭେଇବାକୁ। ତାପରେ ଡମ୍ବୁକଳ ଆସିଲା। ଡମ୍ବୁକଳ ଆସିଲା ପରେ ଅଧା ଘର ନିଭି ସାରିଲାଣି, ଡମ୍ବୁକଳ ପକେଇକି ଘରକୁ ନିଭେଇଲେ। ନିଭେଇ ସାରିଲା ପରେ ତାପରେ ଆମର ହେଉଛି ପଦିନପାଳ ହେଉଛି ଆମ ସରକାର କ'ଣ ଆମ ଏଇ ଗ୍ରାମବାସୀମାନେ ଆମକୁ ସାହାଯ୍ୟ ସନମତ ଖାଇବା ପିଇବା ଭଲ ମନ୍ଦ ଦେଇଛନ୍ତି।
କି
ତାପରେ ସରପଞ୍ଚ ଦିନେ ଦେଇଛି ଖାଇବା ପାଇଁ, ପାଲ ଖଣ୍ଡେ ଖଣ୍ଡେ ଆଜ୍ଞା ମିଳିଛି। ଆ ବ୍ୟତୀତ ଆଉ କିଛି ଦିଆ ହେଇନାହିଁ। ସରକାର ତରଫରୁ ଆମକୁ କିଛି ମିଳିନାହିଁ କି କିଛି ଦେଇନାହାନ୍ତି। ତାପରେ କାଲହୁଁ ବି ରୋଷେଇବାସ ବନ୍ଦ, ଖାଇବା ପିଇବା ନାହିଁ।
ଅନ୍ୟପକ୍ଷେ ଘଟଣାସ୍ଥଳକୁ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ଅନୁସନ୍ଧାନ କରି ଫେରିବା ସହ ଅଗ୍ନି ବିପନ୍ନମାନଙ୍କୁ ଖଣ୍ଡେ ଖଣ୍ଡେ ପାଲ ଦେଇ ତାର ଦାୟିତ୍ୱ ସାରିଦେଇଥିବା ବିପନ୍ନମାନେ କହିଥିଲେ। ଯାହାଫଳରେ ବିପନ୍ନମାନେ ଏବେ ଖୋଲା ପଡ଼ିଆରେ ଶୀତ କାକରରେ ପାଲ ତଳେ ଜୀବନ ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ରୋଷେଇ କରିବାକୁ କୌଣସି ସାମଗ୍ରୀ ନଥିବାରୁ ଓଳିଏ ଖାଇ ଓଳିଏ ଉପବାସ ସହିବାକୁ ପଡ଼ୁଛି। ତେବେ ବିପନ୍ନଙ୍କ ପାଇଁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ସରପଞ୍ଚ ରାକେଶ ରୋଶନ ରାଉତ କହିଥିବା ସହ ଯଥାଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଦାବି କରିଛନ୍ତି।
ଅନ୍ତର୍ଗତ ପଦିନପାଳ ପଞ୍ଚାୟତର ଦୈତାରପୁର ଗ୍ରାମ। ଏହି ଗ୍ରାମରେ 3 ବର୍ଷ ଧରି କାଁ ଭାଁ ଅଗ୍ନିକାଣ୍ଡ ଘଟି ଆସୁଥିବା ବେଳେ ଗତ ସରସ୍ୱତୀ ପୂଜାଠାରୁ ଏଠାରେ ଭୟାବହ ଅଗ୍ନିକାଣ୍ଡ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଏମିତିକି ସରସ୍ୱତୀ ପୂଜା ଦିନ ଘଟିଯାଇଥିବା ଏହି ଅଗ୍ନିକାଣ୍ଡରେ ଏହି ଦଳିତ ବସ୍ତିର 10ଟି ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 15 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ତେବେ ବିଶେଷ କରି ଏହି ଅଗ୍ନିକାଣ୍ଡର କାରଣ କିଛି ବୁଝା ପଡ଼ିନଥିବା ବେଳେ ଏକ ବାଳକ ଦ୍ୱାରା ଏଭଳି କାଣ୍ଡ ଘଟୁଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଏହି ବିସ୍ମୟ ବାଳକ ଯିଏକି ଯାହାର ପେଟରେ ଯନ୍ତ୍ରଣା ହେଲେ ସେ ଯେଉଁ ଆଡ଼କୁ ଚାହେଁ ସେଇ ଘର ନିଆଁ ଲାଗିଯାଉଥାଏ ବୋଲି ଏଠାକାର ଲୋକେ ଦାବି କରିଛନ୍ତି। ତେବେ ଏହି ବିସ୍ମୟ ବାଳକ ଜଣକ ହେଉଛନ୍ତି ଅମର ମଲ୍ଲିକ, ଯିଏକି 13 ବର୍ଷର ଏହି ବାଳକ, ଯାହାକୁ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଏହି ବାଳକର ପେଟରେ ଯନ୍ତ୍ରଣା ହେଲେ କେଳେ ଘର ନିଆଁ ଲାଗିଯାଇଥାଏ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏମିତିକି ଖଣ୍ଡେ ଖଣ୍ଡେ ପାଲ ଦେଇ ପ୍ରଶାସନ ତାର ଦାୟିତ୍ୱ ସାରି ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି, ଯାହାଫଳରେ ଅଗ୍ନିବିପନ୍ନମାନେ ବହୁ ଦୁଃଖ କଷ୍ଟରେ ଶୀତ କାକରରେ ଏବେ ଏହି ପାଲରେ ଖଣ୍ଡେ ଖଣ୍ଡେ ଚାଳିଆ କରି କେମିତି ଜୀବନଯାପନ କରୁଛନ୍ତି, ତାହା ଏଠାକାର ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତାଟିବାଟିରେ ଘଟିଛି ଭୟାନକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6ଟି ପରିବାର ସର୍ବସ୍ୱାନ୍ତ ହେବା ସହ ବାସଗୃହ ସମେତ ଧାନ ଅମାର ଭସ୍ମୀଭୂତ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ମହରମପୁର ପଞ୍ଚାୟତ ଅଧୀନ ସାଟିବାଟି ଗାଁରେ ଗତକାଲି ନିଶାର୍ଦ୍ଧରେ ଏକ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ପରିବାରର 7 ବଖରା ବାସଗୃହ ସମେତ 3ଟି ଧାନ ଅମାର, ରୋଷେଇ ଓ ଗୁହାଳ ଗୃହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ସାଇତା ଥିବା ସମସ୍ତ ଧାନ, ଚାଉଳ, କାଗଜପତ୍ର, ଆସବାବପତ୍ର, ଅଳଙ୍କାର, ନଗଦ ଟଙ୍କା ଓ ସମସ୍ତ ସାମଗ୍ରୀ ଭସ୍ମୀଭୂତ ହୋଇଯାଇଛି। ପରିବାର ଲୋକେ ଶୋଇଥିବା ବେଳେ କୌଣସି କାରଣରୁ ଖଗେଶ୍ୱର ଆଚାର୍ଯ୍ୟ, ରାଜକିଶୋର ଆଚାର୍ଯ୍ୟ, ମଧୁସୂଦନ ଆଚାର୍ଯ୍ୟ, ତପନ ଆଚାର୍ଯ୍ୟ, ରମେଶ ଆଚାର୍ଯ୍ୟ ଓ ସୁଧାଂଶୁ ଆଚାର୍ଯ୍ୟଙ୍କ ଘରେ ନିଆଁ ଲାଗିଥିଲା।
ଆପଣ ଆମେ ଶୋଇଥିଲୁ, ରାତି 1ଟା ବେଳେ ନିଆଁ ଲାଗିଛି। ଆଉ ନିଆଁ ଲାଗିକି ଆମ ଉପରେ ପଡ଼ିବା ଦ୍ୱାରା ଆମେ ଜାଣିଲୁ ଯେ ଘରଟା ଲାଗିଛି। ସେଇଠୁ ଆମେ ଉଠିକି ସବୁ ଡକାଡକି ସବୁ ହେଇକି ସବୁ ଘରୁ ବାହାରି ଆସିଲୁ। ଆଉ ଜିନିଷପତ୍ର ସବୁ ବାହାର କରି ହେଲାନି, ନିଆଁ ଆମକୁ ଗୁଡ଼େଇଲା। ଆଉ ଜିନିଷପତ୍ର କିଛି ବାହାର କରି ହେଲାନି। ଖାସ ଗ୍ୟାସ୍ 2ଟା ଆଉ ଗାଡ଼ି 2ଟା, ଆଉ ଏତିକି ଆମେ ଘରୁ ବାହାର କରିଛୁ। ଆଉ ଜିନିଷପତ୍ର କିଛି ବାହାର କରି ହେଲାନି ନିଆଁ।
ଶୋଇଥିଲି, ମୁଁ ତ କିଛି ଜାଣିନାହିଁ। ଛୁଆମାନେ 2ଟା ପୁଅଙ୍କ ଉପରେ ନିଆଁ ଖସିଲା। ସେ ଛୁଆ ମୋତେ ଡାକିଲେ, ମୁଁ ଉଠିକି ଦେଖିଲା ବେଳକୁ ସବୁ ଲାଗିଗଲାଣି। ମାନେ ସବୁ ଦାଣ୍ଡକୁ ବାହାରିଗଲା, ଆମେ ବାହାରି ଯାଇଛୁ। ଆଉ ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ତାର ଉଡ଼ି ପଡ଼ିକି ପାଉଁଶ ହେଇଯାଇଛି। ଆଉ
ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁର ପ୍ରଖର ଏତେ ଜୋରରେ ଥିଲା ଯେ ତାକୁ ଆୟତ୍ତ କରିବାରେ ସକ୍ଷମ ହୋଇନଥିଲା। ଅନ୍ୟପଟେ ଘର ମଝିରେ ଥିବା ନଡ଼ିଆ ଗଛ ଦୁଇଟିରେ ନିଆଁ ଲାଗି ହୁ ହୁ ହୋଇ ଜଳିବା ଆରମ୍ଭ ହେବା ପରେ ବାହାର ଗାଁରୁ ଲୋକେ ଧାଇଁ ଆସିଥିଲେ। କୌଶଳ କ୍ରମେ ସମସ୍ତ ପରିବାର ଲୋକେ ବାହାରକୁ ଆସିବା ସହ ଗ୍ୟାସ୍ ଟାଙ୍କି ଓ ବାଇକ୍କୁ ଘରୁ ଉଦ୍ଧାର କରିଥିଲେ। ଦମକଳ ବାହିନୀ ଗାଁକୁ ପଶିବାରେ ବାଧା ସୃଷ୍ଟି ହେବାରୁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ତଥାପି ନିଆଁକୁ ଆୟତ୍ତ କରିବା ସହ ଅନ୍ୟ ଘରଗୁଡ଼ିକୁ ବିପଦ ମୁଖରୁ ରକ୍ଷା କରିପାରିଥିଲା। ଏହି ଅଗ୍ନିକାଣ୍ଡରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା ସୂଚନା ମିଳିଛି। ବିପନ୍ନମାନେ ପାଲ ତଳେ ଖରା କାକରରେ ଜୀବନ ନିର୍ବାହ କରୁଥିବା ବେଳେ ସମସ୍ତଙ୍କୁ ସରକାରୀ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ପଲିଥିନ୍ ଓ କମ୍ବଳ ପ୍ରଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ସମସ୍ତ ପ୍ରକାରର ସହକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କ୍ଷେତ୍ରୀୟ ତଦନ୍ତ କରି ଏବେ ଜାଣୁଛୁ ଯେ 6ଟି ପରିବାର, ଯାହା ଗ୍ରାମବାସୀମାନଙ୍କ ଭିକ୍ଟିମମାନଙ୍କଠୁ ଶୁଣିବାକୁ ପାଉଛୁ ଯେ 6 ଜଣ, ଏ ଯେଉଁ 5ଟା ରୁମ୍ ଅଛି, 6ଟି ରୁମ୍ ଅଛି, ଗତକାଲି ରାତିରେ କୌଣସି କାରଣବଶତଃ ନିଆଁ ଲାଗି କ୍ଷତିଗ୍ରସ୍ତ ହେଇଛି। ତେଣୁ ମୁଁ କାଲି ମୋର ସୁପରଭାଇଜର ଆର୍ଆଇମାନଙ୍କୁ ପଠେଇବି, ସେ କ୍ଷେତ୍ରୀୟ ତଦନ୍ତ କରି ତାଙ୍କ ଯାହା ସବମିଟ୍ କଲେ ଏନକ୍ୱାରି ରିପୋର୍ଟ, ମୁଁ ଯଥାଶୀଘ୍ର କଲେକ୍ଟରଙ୍କୁ ସବମିଟ୍ କରି କେମିତି ସେ ରିଲିଫ୍ କୋଡ଼୍ ଅନୁସାରେ ଯାହା ଅଛି, ଓଡ଼ିଶା ରିଲିଫ୍ କୋଡ଼୍ ଅନୁସାରେ କ୍ଷୟକ୍ଷତି ପାଇବେ, ତାର ପଦକ୍ଷେପ ନେବି। ଆମେ ସାଙ୍ଗରେ ଧରିକି ଆସିଛୁ, ଯାହା ଆମ ରାଜସ୍ୱ ବିଭାଗର ଅଛି ପଲିଥିନ୍, ଆଉ ତା ସହିତ କମ୍ବଳ ବି ଆମେ ଆଣିଛୁ, ତାଙ୍କୁ ବର୍ତ୍ତମାନ ଭିକ୍ଟିମମାନଙ୍କୁ ପ୍ରଦାନ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।